ଝାରସୁଗୁଡ଼ାରେ ଯେଉଁ ବାହୁବଳୀ ସିନେମା ହେଇଛି, ଏଠି କଟପ୍ପା ने बाहुबली को क्यों मारा और कटप्पा कौन है?
କଟପ୍ପା କୌନ ହେ? ନିଜ ଭାଷଣରେ ନିଜେ ଫସି ଯାଇଛନ୍ତି କି ସୁରଜ? କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ସୁରଜ? ଏ ପ୍ରଶ୍ନ କେତେ ଯୁକ୍ତିଯୁକ୍ତ? ଯେଉଁଠି ପ୍ରଶ୍ନ ହିଁ ଭୁଲ, ସେଠି ଉତ୍ତର ମିଳିବ କେଉଁଠୁ?
कटप्पा ने बाहुबली को क्यों मारा, ଏକଥା ଆମେ ସବୁ ଜାଣି ଯାଇଛନ୍ତି।
ବିଜେପିର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଜେପିର ସେକାଳେ ଯୁବ ଚେହେରା। ବାବୁ ସୁରଜଙ୍କ ଏବେ ଏକ ଡାଇଲଗ ତୀବ୍ର ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ବିଧାୟକ ମହୋଦୟ। ତେବେ ପୁରା ଘଟଣା ଭିତରକୁ ଯିବା ଆଗରୁ ଭଲ ଭାବରେ ଶୁଣନ୍ତୁ ସେହି ବାହୁବଳୀ ଡାଇଲଗ।
ଝାରସୁଗୁଡ଼ାରେ ଯେଉଁ ବାହୁବଳୀ ସିନେମା ହେଇଛି, ଏଠି कटप्पा ने बाहुबली को क्यों मारा और कटप्पा कौन है?
ଶୁଣିଲେ ତ, ଯୁବ ବିଧାୟକ ବାବୁ ପ୍ରଶ୍ନ କରିଛନ୍ତି, କଟପ୍ପା କୌନ ହେ? ହଁ ଆଜ୍ଞା, ଏହି ପ୍ରଶ୍ନ ହିଁ ସୃଷ୍ଟି କରୁଛି ଏକ ବଡ଼ ଦ୍ୱନ୍ଦ୍ୱ। ଆମେ ସମସ୍ତେ ପ୍ରାୟ ବାହୁବଳୀ ସିନେମାଟିକୁ ସବୁ ଦେଖିଛନ୍ତି। ଆମ ଭିତରୁ କେହି କେହି ତ ଏକାଧିକ ବାର ସେହି ସିନେମାକୁ ଦେଖିଥିବେ। କିନ୍ତୁ ବାହୁବଳୀ ସିନେମାରେ କଟପ୍ପା କିଏ ଆମେ ଜାଣିଥିଲେ ହେଁ ପ୍ରଥମ ଭାଗରେ ଏହା ଜଣାନଥିଲା କି କଟପ୍ପା କାହିଁକି ମାରିଲା ବାହୁବଳୀକୁ, ଯାହାକି ପରବର୍ତ୍ତୀ ଭାଗରେ ଆମେ ଦେଖିବାକୁ ପାଇଥିଲେ କି ଭଲାଲ ଦେବଙ୍କ କୂଟନୀତିର ଶିକାର ହୋଇ କଟପ୍ପା ବାହୁବଳୀଙ୍କୁ ମାରିଥିଲା। ତେବେ ଏତେ ସବୁ କଥା ଆପଣଙ୍କୁ କହିବାର କାରଣ ହେଲା, ଝାରସୁଗୁଡ଼ାର ବାହୁବଳୀ ନେତା ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଯେଉଁଭଳି ଭାବରେ ସିନେମା ଡାଇଲଗରେ ଉପସ୍ଥାପନା କରାଯାଉଛି, ତାହାରି ଭିତରେ ଫସି ଯାଇଛନ୍ତି ବିଧାୟକ ମହୋଦୟ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ବିଧାୟକ ଏଠି ଫସିଲେ କେଉଁଠି? ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହିବାର କାରଣ ହେଉଛି, ଯୁବ ବିଧାୟକ ଯେଉଁ କଥାଟି କହିଲେ କଟପ୍ପା କିଏ ବୋଲି, ପ୍ରକୃତରେ ତାଙ୍କର ପ୍ରଶ୍ନ ହିଁ ଭୁଲ ଥିଲା। କାରଣ କଟପ୍ପା ତ ଏଠି ନବ ଦାସ ବୋଲି ସଭିଏଁ ଜାଣିଛନ୍ତି, କିନ୍ତୁ ଏ କଟପ୍ପାକୁ ହତ୍ୟା କରିବା ପାଇଁ କିଏ ପଠାଇଥିଲା, ଅର୍ଥାତ୍ କାହା କୂଟନୀତିରେ ପଡ଼ି ଗୋପାଳ ଏଭଳି କୁକାର୍ଯ୍ୟ କରିଥିଲା, ସେ ପ୍ରଶ୍ନ ପଚାରିବାର ଥିଲା। ଏଠି ପ୍ରଶ୍ନ କଟପ୍ପା କୌନ ହେ ନୁହେଁ, ପ୍ରଶ୍ନ ଭଲାଲ ଦେବ କିଏ ବୋଲି ପଚାରିବାର ଥିଲା। ଆଉ ଏଇଠି ହିଁ ସନ୍ଦେହ ଆସୁଛି। ଗୋଟେ ପଟେ ଶାସକ ଦଳର ଅଭିଯୋଗକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି କି ନବଙ୍କ ହତ୍ୟା ପଛରେ ବିରୋଧୀ ଦଳର ନେତାଙ୍କ ଭୂମିକା ଅଛି। ଆଉ ଏପଟେ ସବୁ ଜାଣିଶୁଣି ନିଜ ଭାଷଣ ଭିତରେ ଫସିଯାଇ ହଠାତ୍ କଥାଟାକୁ ବୁଲେଇ ଦେଇ କଟପ୍ପା କୌନ ହେ ପଚାରିବାରୁ ଜନସାଧାରଣ ଚର୍ଚ୍ଚା ଏବେ ଜୋର ଧରିଛି। ଏହି ଭାଷଣକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି କି ବାବୁ ସୁରଜ ସିନେମା ଡାଇଲଗ ମାରି ଭାଷଣ ଶେଷ କରିବାକୁ ଚାହିଁଥିଲେ ସତ, ଆଉ ଡାଇଲଗ ଆରମ୍ଭ ମଧ୍ୟ କରିଥିଲେ, କିନ୍ତୁ ମଝିରେ କାଳେ ତାଙ୍କର ମନେ ପଡ଼ିଗଲା ବିରୋଧୀ ଦଳ ନେତାଙ୍କ କଥା, ଆଉ ସେ ତତ୍କ୍ଷଣାତ୍ ନିଜର ଡାଇଲଗ ବୁଲାଇବାକୁ ଚେଷ୍ଟା କରି ଭୁଲ ପ୍ରଶ୍ନଟିଏ ପଚାରିଦେଲେ, ଯାହା ଏବେ ଖାଲି ଝାରସୁଗୁଡ଼ା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଝାରସୁଗୁଡ଼ାରେ ଯେଉଁ ବାହୁବଳୀ ସିନେମା ହେଇଛି, ଏଠି कटप्पा ने बाहुबली को क्यों मारा और कटप्पा कौन है?
ତେବେ ସେ ଯାହା ହେଉନା କାହିଁକି, ବିଧାୟକଙ୍କ ପ୍ରଶ୍ନ ହିଁ ଭୁଲ ଥିଲା ବୋଲି ତାଙ୍କ ଭାଷଣରୁ ଜଣାପଡୁଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।